ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା। କୋଚବିହାରରେ ଆଉ ଜଣେ ଟିଏମସି ନେତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ହାଟାରେ ନିର୍ବାଚନ ପ୍ରଚାର କରି ଫେରୁଥିବା ସମୟରେ ତୃଣମୂଳ କଂଗ୍ରେସର ଜଣେ କର୍ମୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଅନ୍ୟ 5 ଜଣ ଆହତ ହୋଇଛନ୍ତି। ରାଜ୍ୟରେ ବିଜେପି ହିଂସା ଭିଆଉଛି ବୋଲି କହିଛନ୍ତି ମନ୍ତ୍ରୀ ଉଦୟନ ଗୁହା। ଗତକାଲି ଟିଏମସିର ନିର୍ବାଚନୀ ପ୍ରଚାର ବେଳେ ଗୁଳିମାଡ଼ରେ 4 ଜଣ କର୍ମୀ ଗୁରୁତର ହୋଇଥିଲେ। ସିପିଆଇଏମ୍ ପକ୍ଷରୁ ଗୁଳିମାଡ଼ କରାଯାଇଥିବା ଦଳ ଅଭିଯୋଗ କରିଥିଲା। ପଞ୍ଚାୟତ ନିର୍ବାଚନକୁ ନେଇ ପଶ୍ଚିମବଙ୍ଗରେ ହାଇ ଭୋଲ୍ଟେଜ୍ ଡ୍ରାମା ଜାରି ରହିଛି। ଏବେ ସୁଦ୍ଧା ହିଂସାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୁଚବିହାର, ଉତ୍ତର ଦକ୍ଷିଣ 24 ପ୍ରଗଣା, ମୁର୍ଶିଦାବାଦ, ବୀରଭୂମ, ପୂର୍ବ ମେଦିନାପୁର ଆଦି ଅଞ୍ଚଳରେ ହିଂସା ଜାରି ରହିଛି। ରାଜୀବ ଦାସ କୋଲକାତା ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ରାଜୀବ, ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ମିଳିପାରୁଛି କି?
ଦେଖନ୍ତୁ ସୋନାଲିନୀ, ପଶ୍ଚିମବଙ୍ଗରେ ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ମାନେ ହିଂସାକାଣ୍ଡ, ଗୁଳି ହତ୍ୟା। ଆଜି ରାଜ୍ୟ ପଶ୍ଚିମବଙ୍ଗର କୋଚବିହାର ଜିଲ୍ଲା ସ୍ଥିତ ଦିନହାଟା ଅଞ୍ଚଳର 1 ନମ୍ବର ବ୍ଲକର ଜଖିରବୋଲା ଦରି ବସଗ୍ରାମ ପଞ୍ଚାୟତରେ ନିର୍ବାଚନକୁ ନେଇ ଭୋଟ ପ୍ରଚାର ବେଳେ ବିଜେପି ଦଳ ଟିଏମସି ଦଳର ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏହି ଗୋଷ୍ଠୀ ସଂଘର୍ଷରେ ଆପଣଙ୍କର ଟିଏମସିର 6 ନେତାଙ୍କୁ ଗୁଳି ମରା ହେଇଥିଲା, ଯାହାଥିରେ 5 ଜଣ ଗୁରୁତର ଆହତ ଥିଲାବେଳେ ଜଣଙ୍କର ମୃତ୍ୟୁ ହେଇଛି। ଘଟଣାକୁ ନେଇକରି ଆପଣଙ୍କର ବରିଷ୍ଠ ଯୋଉ ମନ୍ତ୍ରୀ ଅଛନ୍ତି ମମତା ସରକାରଙ୍କର ଉଦୟନ ଗୁହା, ସେ କହିଛନ୍ତି କି ଜାଣି ଶୁଣି ବିଜେପି କାମ କରୁଛନ୍ତି, ବିଜେପି କର୍ମୀ ହିଁ ଗୁଳି କରିକି ଟିଏମସି ଦଳ କର୍ମୀକୁ ଜଣକୁ ହତ୍ୟା କରିଛି, 5 ଜଣକୁ ଗୁରୁତର ଭାବେ ଆହତ କରିଛନ୍ତି। ସୋନାଲିନୀ।
କିନ୍ତୁ ରାଜୀବ, ଗୋଟେ ପଟେ ଆରୋପ ପ୍ରତ୍ୟାରୋପ କଥା ଆସୁଛି, ଏସବୁ ଭିତରେ କଣ ସବୁ ପଦକ୍ଷେପ ନିଆଗଲାଣି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ସେଠାରେ 144 ଧାରା କରାଯାଇଛି, ଆପଣଙ୍କର ପୋଲିସ ମୁତୟନ କରାଯାଇଛି ଏବଂ କୋଚବିହାର ଜିଲ୍ଲାରୁ ଯୋଉ ଦଳ ଅଛି, ଟିଏମସି ଦଳ ବା ମମତା ବାନାର୍ଜୀ ପକ୍ଷରୁ, ସିଏମ ପକ୍ଷରୁ ଗୋଟେ ଚିଠି ବି ଯାଇଛି ନିର୍ବାଚନ କମିଶନ ରାଜୀବ ସିହ୍ନାକୁ କି ବାର ବାର ନିର୍ବାଚନ ବେଳେ କାହିଁକି ଭାରତୀୟ ଜନତା ପାର୍ଟି କର୍ମୀ ବା ତାଙ୍କର ଯୋଉ ନେତା ଦୁର୍ବୃତ୍ତ ଆଣିକି ଯୋଉ ତାଙ୍କର ଦଳର କଥା, ଟିଏମସି ଦଳର, କି ବାର ବାର ବିଜେପି କର୍ମୀ କାହିଁକି ଟିଏମସି ଦଳ କର୍ମୀକୁ ଗୁଳି କରି ହତ୍ୟା ବା ଆପଣ ଗୁରୁତର ଆହତ କରୁଛନ୍ତି, ତାଙ୍କ ଘରେ ବୋମା ମାଡ଼ କରୁଛନ୍ତି, ତାଙ୍କ ଘରେ ନିଆଁ ଲଗାଉଛନ୍ତି। ତ ଏହାକୁ ନେଇକି ସରଗରମ ରାଜନୀତି ପଶ୍ଚିମବଙ୍ଗ ରାଜନୀତିରେ, ଯେହେତୁ ପଶ୍ଚିମବଙ୍ଗରେ ଭୋଟ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଆଉ 8 ତାରିଖ ରହିଛି, ତା ଆଗରୁ
ନିହାତି ପଞ୍ଚାୟତ ନିର୍ବାଚନକୁ ନେଇ ଏଭଳି ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଛି। ଏଭଳି ହିଂସାରେ 11ରୁ ଅଧିକ ଲୋକଙ୍କର ମଧ୍ୟ ଜୀବନ ଗଲାଣି। ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ସୂଚନା ପାଇଁ।
হঠাৎ করে বিজেপির কিছু হারমাদ বাহিনী আজকে ভোরবেলা গিয়ে হঠাৎ করে বাড়িতে গিয়ে অতর্কিতভাবে হামলা করে এবং আমাদের প্রায় 6 জনকে গুলি করে এবং একজনকে তাকে কুপিয়ে এবং গুলি করে মারা হয়। জানি না পদে কি আছে, তারা বিজেপিতে যোগ দিয়েছে, তারা বিজেপির।
এটা কোন জায়গার ঘটনা?
হ্যাঁ, এরা জড়িবার যায় জল্লায়।
কোন জায়গার ঘটনা?
এইভাবে ঢেকে বলার তো কিছু নেই যে গুলি চলেছে। গুলি চলেছে কি উপর থেকে কেউ এসে গুলি চালিয়েছে? উপর থেকে আসেনি, ওপার থেকে এসে গুলি চালিয়েছে, বিজেপি নিয়ে এসছে। এবং বিজেপির কিছু মন্ত্রী, বিজেপির কিছু নেতা, তারা বিভিন্ন রাজ্যের থেকে এবং প্রতিবেশী রাষ্ট্রের থেকে সমাজ বিরোধীদের নিয়ে এসে, গুন্ডাদের নিয়ে এসে কুচবিহার জেলা সহ উত্তরবঙ্গের বিভিন্ন প্রান্তে অশান্তি সৃষ্টি করবার চেষ্টা করছে।